ସିନେମା ପାଇଁ ଅନୁଭବଙ୍କର ଚାଲିଛି କି ଫଟୋସୁଟ୍? ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ବିଗ୍ ସରପ୍ରାଇଜ୍। ନ୍ୟୁ ଡ୍ୟାସିଂ ଲୁକ୍ରେ ସୁପରଷ୍ଟାର ଅନୁଭବ ମହାନ୍ତି। ଭିଡ଼ିଓରେ ଦେଖିପାରୁଥିବେ, ବ୍ଲୁ ସାର୍ଟରେ ସେ ପୁରା ଲାଗୁଛନ୍ତି ହ୍ୟାଣ୍ଡସମ୍। ଭିଡ଼ିଓଟିରେ ଦେଖିପାରୁଥିବେ, ଗୋଟିଏ ଫଟୋସୁଟ୍ ଚାଲିଛି। ଏହା କୌଣସି ସିନେମା ପାଇଁ ଫଟୋସୁଟ୍ ନୁହଁ, ଏହା ହେଉଛି ଅନୁଭବଙ୍କର ଗୋଟିଏ ଆଡ୍ ସୁଟ୍, ଯେଉଁଥିରେ କି ଅନୁଭବ ବିଭିନ୍ନ ପୋଜ୍ରେ ଫଟୋ କ୍ଲିକ୍ କରୁଛନ୍ତି। ଆପଣମାନେ ଭଲରେ ଜାଣିଥିବେ ଯେ ସୁପରଷ୍ଟାର ଅନୁଭବ ମହାନ୍ତି ସବୁବେଳେ ଟ୍ରେଣ୍ଡିଂରେ ଥାନ୍ତି। ତ ଠିକ୍ ସେହିପରି ଏବେ ଆସୁଛି ତାଙ୍କର ଅପକମିଂ ଓଡ଼ିଆ ସିନେମା ରାବଣ, ଯାହାକି ଏହି ବର୍ଷ ସେପ୍ଟେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି ଏହି ଫିଲ୍ମ। କର୍ମ ସିନେମାର ସଫଳତା ପରେ ସିନେମାର ଡାଇରେକ୍ଟର ଅନୁପମ ପଟ୍ଟନାୟକ ପୁଣି ଥରେ ଅନୁଭବଙ୍କୁ ନେଇ ରାବଣ ସିନେମା ତିଆରି କରୁଛନ୍ତି, ଯାହାକି ହେବାକୁ ଯାଉଛି ବ୍ଲକବଷ୍ଟର ହିଟ୍। 4 ବର୍ଷ ପରେ ଅନୁଭବଙ୍କର ବାୟୋଗ୍ରାଫିକୁ ନେଇ ବୁକ୍ ଲଞ୍ଚ ହେଲା। ଏହାପରେ ତାଙ୍କର ସିନେମା ଆସିବାକୁ ଯାଉଛି ରାବଣ। ଓଲିଉଡ କଳାକାର ସହିତ କିଛି ଟଲିଉଡର ବଡ଼ ବଡ଼ କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ସିନେମା ରାବଣରେ ଦେଖିବାକୁ ପାଇବେ ଦମଦାର ଆକ୍ସନ, ତା ସହିତ ଅଛି ଗୋଟିଏ ସୁନ୍ଦର ଲଭ୍ ଷ୍ଟୋରି। ଏହି ସେପ୍ଟେମ୍ବର ମାସରେ ସିନେମା ହେବ ରିଲିଜ୍। କିନ୍ତୁ ଅନୁଭବଙ୍କ ଅପୋଜିଟ୍ରେ ନାୟିକା କିଏ ରହିବେ, ଏବେ ଯାଏ କୌଣସି ଅପଡେଟ୍ ଆସିନାହିଁ। ରିସେଣ୍ଟଲି ସୁପରଷ୍ଟାର ଅନୁଭବ ମହାନ୍ତି ଗୋଟିଏ ଆଡ୍ ସୁଟ୍ ମଧ୍ୟ କରିଛନ୍ତି। ତାହେଲେ ଅନୁଭବଙ୍କର ଏହି ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।